ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ବର୍ତ୍ତମାନ ଚିଲିକାରେ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଖାସ କରି ଚିଲିକା ଅଞ୍ଚଳରେ କିଭଳି କ'ଣ ପ୍ରଶାସନର ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ଏବଂ ମତ୍ସ୍ୟଜୀବୀମାନେ କେତେ ସତର୍କ ଏବଂ ସଚେତନ ଅଛନ୍ତି। ବଳରାମ, ମତ୍ସ୍ୟଜୀବୀମାନେ କେତେ ସତର୍କ ଏବଂ ସଚେତନ? ଆଇଏମ୍ଡି ଡିଜି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଛନ୍ତି, କାରଣ ବାତ୍ୟା ହେବା ସ୍ପଷ୍ଟ, ଏକଥା ତଥ୍ୟ ବର୍ତ୍ତମାନ ସମୟରେ ଆସିଯାଇଛି। ତ ପୁରା ପ୍ରଶାସନର ମୁକାବିଲା କ'ଣ, ମତ୍ସ୍ୟଜୀବୀ କେତେ ସତର୍କ?
ପୂଜା, ଦେଖନ୍ତୁ, ଯେତେବେଳେ ଆଇଏମଡି ଡିଜି ଏବେ ସୂଚନା ଦେଇଦେଲେ ଯେ 8 ତାରିଖ ଦିନ ବାତ୍ୟା ଓଡ଼ିଶା ଛୁଉଁଛି ଏବଂ ବାତ୍ୟାର ରୂପ ନେଉଛି, ଆଉ ତାପରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାର ବେଗ କ'ଣ ରହିବ, ତା ପ୍ରଭାବ କ'ଣ ରହିବ, ଏକଥା ସ୍ପଷ୍ଟ ହେବ। କିନ୍ତୁ ସ୍ପଷ୍ଟ ହେଇଛି ଯେ 8 ତାରିଖ ଦିନ ବାତ୍ୟା ରୂପ ନେଇସାରିଛି, 8 ତାରିଖକୁ ଏ ବାତ୍ୟାର ରୂପ। ତ ଯାହା ଆପଣ ପଚାରୁଛନ୍ତି, ଆମେ କାଲି ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ, କାରଣ 18ଟି ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସ୍ଆରସି ଆଲୋଚନା କରିସାରିଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ତେବେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସତର୍କ ଅଛୁ। 10ଟି ଯେଉଁ ବ୍ଲକ ରହିଛି, 10ଟି ତହସିଲ, ଏଇ 10ଟି ବ୍ଲକର ସମସ୍ତ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ। ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକରେ ଆଲୋକ ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି ତାଙ୍କୁ ମଧ୍ୟ ସତର୍କ କରାଯାଇଛି। ଏବଂ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି, ମୁଁ ଯେମିତି ଚିଲିକା କୂଳରେ ଅଛି, ଚିଲିକାରେ ମଧ୍ୟ ସ୍ପଷ୍ଟ ଭାବେ ତାଙ୍କର ଯେଉଁ ବୋଟ୍ ଆସୋସିଏସନ ରହିଛି ଏବଂ ମତ୍ସ୍ୟଜୀବୀ ଆସୋସିଏସନ ରହିଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଜିଠାରୁ କୌଣସି ପ୍ରକାର ଡଙ୍ଗା ଚିଲିକା ଭିତରକୁ ନ ଯିବା ପାଇଁ। ଏବଂ ଚିଲିକା ଭିତରକୁ କୌଣସି ଡଙ୍ଗା ନ ଯିବାଟା ଗୋଟିଏ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି, ବାତ୍ୟା ଯେତେବେଳେ ସୃଷ୍ଟି ହେବ ଏବଂ ତାର ପ୍ରଭାବ ଯେତେବେଳେ ରହିବ, ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଥିରେ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ, ସେମାନଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ଯେଉଁ ସ୍କୁଲ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ତା ସଫିସିଏଣ୍ଟ ହୁଏନି, ତେଣୁ ବିଭିନ୍ନ ସ୍କୁଲ ଗୁଡ଼ିକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ସେଠି ମଧ୍ୟ ପାଣିର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ସବୁ କରାଯାଏ। ଯାହା ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ତାକୁ ମଧ୍ୟ ଇଭାକୁଏଟ୍ କରିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଆକ୍ସନ ପ୍ଲାନ୍ ସେମାନେ ଗଭର୍ଣ୍ଣମେଣ୍ଟକୁ ବା ଏସ୍ଆରସିଙ୍କ ନିକଟରେ ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରଦାନ କରିବେ। ତାପରେ ସେ ଗାଇଡଲାଇନ୍ ଅନୁସାରେ ଏମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯିବ। ଏବଂ କଥା ହେଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କଥା, କ୍ଷମା କରିବେ, ଯେଉଁ ରହିଛି ଉପକୂଳବର୍ତ୍ତୀ, ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ, ସେମାନେ ଯଦିଓ ବାତ୍ୟା ସହ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ସେମାନଙ୍କ ଘର ଗୁଡ଼ିକ କଚା ଘର ଯେହେତୁ ରୁହେ ଏବଂ ଚିଲିକା କୂଳରେ ପବନର ବେଗ ଅଧିକ ରୁହେ, ତେଣୁ ପ୍ରଶାସନ ସେମାନଙ୍କୁ ସେଠାରେ ଛାଡ଼ିଦିଏ ନାହିଁ, ତାଙ୍କୁ ସ୍ଥାନାନ୍ତରିତ କରେ। ତେଣୁ ମୋଟାମୋଟି ଭାବେ ଏଠୁ 16ରୁ 18 ହଜାର ଲୋକ ପ୍ରାୟ ସ୍ଥାନାନ୍ତରିତ ହୁଅନ୍ତି। ତେଣୁ ଅତୀତରେ ମଧ୍ୟ ଫନି କୁହନ୍ତୁ, ପଫନ କୁହନ୍ତୁ, ସେସବୁ ସମୟରେ ମଧ୍ୟ ଏଭଳି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିସାରିଛି ଯେ ବାତ୍ୟାର ରୂପରେଖ ଦେଖିକିରି ଏବଂ ରାଜ୍ୟ ସରକାର ବା ଏସ୍ଆରସିଙ୍କର ଯେଉଁ ନିର୍ଦ୍ଦେଶନାମା ରହିବ ତା
ତ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପ୍ରସ୍ତୁତ ତ ବଳରାମ? ବାତ୍ୟା ଆଶ୍ରୟସ୍ଥଳରେ ସ୍ଥିତି ଠିକଠାକ ଅଛି ତ?
ହଁ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପୂର୍ବରୁ ଯାହା ଥିଲା ତାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା କଥା ଜିଲ୍ଲାପାଳ କହିଛନ୍ତି। ଏବଂ ବ୍ଲକ ଏବଂ ତହସିଲଦାର ଯେତେ ଅଛନ୍ତି, ବିଡିଓ ଏବଂ ତହସିଲଦାର, ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ିକ ଦେଖିବା ପାଇଁ। ଏବଂ ବିଦ୍ୟୁତ ବିଭାଗ ସେଇଟିକୁ ମଧ୍ୟ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଅଧିକ ସଂଖ୍ୟକ ବ୍ୟବସ୍ଥା କରିବେ। ଏବଂ ରାସ୍ତାରେ ଯଦି ବାତ୍ୟାର ପବନରେ ଗଛ ପଡ଼େ ତାକୁ କେମିତି କଟାଯିବ ଏବଂ ରାସ୍ତା କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାକୁ କେତେ ଓଡ୍ରାଫ ଟିମ୍ ଆସିବ ସେଇଟା ନିର୍ଭର କରିବ ଏସ୍ଆରସିଙ୍କ ଉପରେ, ସେ ତାର ସେଇ ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ମୋଟାମୋଟି ଭାବେ ବାତ୍ୟାର ସ୍ଥିତି ଯାହା ରହିବ ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ କିଭଳି ଇଭାକୁଏଟ୍ କରିବ ଏବଂ ଲୋକମାନଙ୍କୁ କିଭଳି ଭାବେ ସତର୍କ କରିବ। ଆଉ ସବୁଠୁ ବଡ଼ କଥା ହେଲା ପ୍ୟାନିକ୍ ନ ହେବା ପାଇଁ। ପ୍ୟାନିକ୍ ଏଇ ବାତ୍ୟାର ଗୁଜବରେ ବହୁ ଜିନିଷ ଲୋକ କିଣିଦେବାର ଯୋଉ ରହେ, ଗୋଟେ ମାନସିକତା ରହେ, ସେଇଟା ନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ।
ନିହାତି ପ୍ରଶାସନ ବାରମ୍ବାର ଅପିଲ କରୁଛି ଯେ ପ୍ୟାନିକ ହୁଅନ୍ତୁ ନାହିଁ ଏବଂ ତା ଭିତରେ ଆପଣ ଯାହା କହୁଛନ୍ତି ଯେ ଚିଲିକା କୂଳରେ ଖାସ କରି ମତ୍ସ୍ୟଜୀବୀଙ୍କ ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।